ଏପର୍ଯ୍ୟନ୍ତ ମୁଁ ମରି ମରି ଜିଇଁଛି। ତ ମୋର ଯେଉଁଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ।
ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲି ଏବଂ ଫ୍ୟାନ୍ସମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି କି ଯେପର୍ଯ୍ୟନ୍ତ ମୋର ଏଇ ଲିଗାଲ ମ୍ୟାଟରଟା ନ ଛିଣ୍ଡୁଛି, ସେ ପର୍ଯ୍ୟନ୍ତ ଜନ୍ମଦିନ ପାଳିବି ନାହିଁ ବୋଲି। ଜନ୍ମଦିନ ନିଶ୍ଚିତ ଭାବରେ ପାଳିବି ଏବଂ ଆପଣମାନଙ୍କୁ ସେଥିପାଇଁ ଧନ୍ୟବାଦ ଦେବି କି ଆପଣମାନଙ୍କ ପ୍ରାର୍ଥନା ଯୋଗୁରୁ ଜନ୍ମଦିନ ପାଳିପାରିବି, ପାଳିବାର ସୁଯୋଗ ପାଉଛି।
ଆଜିଠୁ ବାସ୍ ଗୋଟିଏ ବର୍ଷ ତଳେ ଅନୁଭବ ନିଜର ବାର୍ଥଡେ ସେଲିବ୍ରେସନ କରିନଥିଲେ ଆଉ କହିଥିଲେ, ଯେଉଁଦିନ ମୋର ଛାଡ଼ପତ୍ର ହବ ସେହି ବର୍ଷ ହିଁ ମୁଁ ମୋ ବାର୍ଥଡେ ସେଲିବ୍ରେସନ କରିବି। ଆଉ ହଁ, ନିଜ କଥାକୁ ବି ରଖିଲେ ଆଉ ଆଜି ବାର୍ଥଡେ ସେଲିବ୍ରେସନ ବି କରିଛନ୍ତି। କାରଣ ଆଜି ହେଉଛି ଡିସେମ୍ବର 24, ମାନେ ଅନୁଭବଙ୍କ ଜନ୍ମଦିନ। ହାଇକୋର୍ଟଙ୍କ ଶୁଣାଣି ପରେ ଏବେ ବେଶ୍ ଧୁମଧାମରେ ନିଜ ପ୍ରଶଂସକଙ୍କ ସହ ବାର୍ଥଡେ ସେଲିବ୍ରେସନ କରିଛନ୍ତି ଅନୁଭବ। କିନ୍ତୁ ଅନ୍ୟପଟେ ଗୁମୁରି ଗୁମୁରି କାନ୍ଦୁଛନ୍ତି ବର୍ଷା। ଯେଉଁ ସ୍ୱାମୀଙ୍କୁ ସେ କେବେ ବି ଛାଡ଼ପତ୍ର ଦେବାକୁ ଚାହୁଁନଥିଲେ, ଯେଉଁ ସ୍ୱାମୀଙ୍କ ସହ ସେ ସବୁଦିନ ପାଇଁ ଛାଇ ହୋଇ ରହିବାକୁ ଚାହୁଁଥିଲେ, ଆଜି ସେହି ସ୍ୱାମୀ ବର୍ଷାଙ୍କୁ କନ୍ଦାଇ ବେଶ୍ ଧୁମଧାମରେ କେକ୍ କାଟି ହସୁଛନ୍ତି। ଏହି ବିବାଦ ଚାଲିବା ପୂର୍ବରୁ ବର୍ଷା ପ୍ରତିବର୍ଷ ଅନୁଭବଙ୍କ ପାଇଁ ଜନ୍ମଦିନରେ ୱିଶ୍ କରନ୍ତି, ତାଙ୍କ ମନପସନ୍ଦର ପିଠା କ୍ଷୀରି ମଧ୍ୟ କରନ୍ତି, ଆଉ ଯାହାର ପ୍ରତ୍ୟେକଟି ଭିଡିଓ ଅନୁଭବ ନିଜ ବ୍ଲଗିଂ ମାଧ୍ୟମରେ ପକାନ୍ତି ଆଉ ସ୍ତ୍ରୀଙ୍କ ଭଲ ପାଇବାକୁ ଖୁସିରେ ଜାହିର କରନ୍ତି। କିନ୍ତୁ ଆଜି ନିଜେ ହିଁ ସବୁ କିଛିରୁ ଦୂରେଇ ଯିବାକୁ ଚାହୁଁଛନ୍ତି। ଆଉ ଏବେ ଚର୍ଚ୍ଚାକୁ ବି ଆସିଛି ଦ୍ୱିତୀୟ ବିବାହ କଥା। ନା ବର୍ଷା କେବେ ବି ପୂର୍ବରୁ ଅନୁଭବଙ୍କ ବିରୋଧରେ ମୁହଁ ଖୋଲିଥିଲେ ନା ଏବେ। ବାସ୍ ଚୁପଚାପ ରହି ସବୁକିଛି ସହୁଛନ୍ତି ସିନା, କେବେ ବି ମୁହଁ ଖୋଲି ପ୍ରତିଉତ୍ତର ଦେଉନାହାନ୍ତି କି ପ୍ରତିବାଦ କରୁନାହାନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।